କାହିଁକି କେଜାଣି ଦେବୁଦା ନାହାନ୍ତି ବୋଲି ବିଶ୍ୱାସ କରି ହେଉନାହିଁ, କିନ୍ତୁ ଏକଥା ସତ, ନତମସ୍ତକ ହେଇକି ସ୍ୱୀକାର କରିବା ପାଇଁ ପଡ଼ିବ। ତେବେ ତାଙ୍କର ଉପସ୍ଥିତି ଆମେ ସବୁଦିନ ଅନୁଭବ କରିବୁ। ତାଙ୍କ ଜୀବନର ପ୍ରଭାବ ଆମ ଜୀବନ ଉପରେ ସାରା ଜୀବନ ରହିବ ବୋଲି ମୁଁ ନିଶ୍ଚିତ। ବିରଳ ମଣିଷ, ବିରଳ କଳାକାର, ତାଙ୍କ ଅନୁପସ୍ଥିତି ଆମ ଦୁନିଆ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ କଥା। ଏବଂ ତାଙ୍କ ପାଖରୁ ଆମେମାନେ ଯଦି ଏ କଳାକାର ଗୋଷ୍ଠୀ ଯଦି କିଛି ବି ଶିଖିଥିବା, କିଛି ସଦ୍ଗୁଣ ଯଦି ଆମେ ଆମ ଜୀବନରେ ଗ୍ରହଣ କରି ରଖିପାରିବା, ତେବେ ତାଙ୍କୁ ଶାନ୍ତି ମିଳିବ ବୋଲି ଆଶା କରିବା। ପୁଣି ଥରେ ପ୍ରାର୍ଥନା କରିବି, ଦେବୁଦା ଶାନ୍ତିରେ ଥାଆନ୍ତୁ, ଆଉ ଉପରେ ରହି ଆମମାନଙ୍କୁ ଏ କଳା ଦୁନିଆକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଜଣେ ଦେବୁ ବୋଷ ସମ୍ଭବ ନୁହନ୍ତି। ନମସ୍କାର।
ଦେବୁଦା ବହୁତ ଭଲ ମଣିଷ ଥିଲେ। ତାଙ୍କଠୁ ଆମେ ବହୁତ କଥା ଶିଖୁଛୁ। ତାଙ୍କର ପଙ୍କ୍ଚୁଆଲିଟି ଏକ ନମ୍ବର, ତାଙ୍କର ସିମ୍ପଲ୍ ବିହେଭିଅର, ତାଙ୍କର ହସ, ତାଙ୍କର ସମସ୍ତଙ୍କ ସାଙ୍ଗରେ ମିଶିବାର ଶୈଳୀ, ସମସ୍ତଙ୍କୁ ନିଜର କରିନେବାର ଶୈଳୀ, ଏସବୁ ଆମେ ଜୀବନ ଯାକ ଭୁଲିବୁନି। ସେ ଚାଲି ଯାଇଛନ୍ତି, କିନ୍ତୁ ଆମକୁ ଲାଗୁନି ସେ ଯାଇଛନ୍ତି ବୋଲି। ଏଇଠି ଅଛନ୍ତି, ଆମ ପାଖରେ ଅଛନ୍ତି, ସେମିତି ଲାଗୁଛି। ଜଗନ୍ନାଥ ଏତିକି ପ୍ରାର୍ଥନା, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଆତ୍ମା ଯେଉଁଠି ବି ରୁହନ୍ତୁ, ଆମକୁ ସବୁବେଳେ ପ୍ରେରଣା ଦେଉଥାନ୍ତୁ, ଏତିକି କହିବି। ଧନ୍ୟବାଦ।
ଆଜି ଦେବୁଦାଙ୍କର 20ତମ ଦିବସ। ସିଏ ବହୁତ ଦୁଃଖର କଥା। ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସିଏ ଆଜୀବନ ପ୍ରେସିଡେଣ୍ଟ ଥିଲେ। ତ ଲାଷ୍ଟ ଇୟର୍ ସିଏ ଯେତେବେଳେ ହାଇଦ୍ରାବାଦ ସିଫ୍ଟ ହେଲେ, ସେତେବେଳକୁ ସିଏ ରେଜିଗ୍ନେସନ୍ ନିଜ ଆଡ଼ୁ ଦେଲେ। ସିଏ କହିଲେ ଯେ ମୁଁ ହାଇଦ୍ରାବାଦ ଯାଉଛି, ଆଉ ଫେରିବି କି ନାହିଁ, ସେଇଥିପାଇଁ ମୁଁ ପ୍ରେସିଡେଣ୍ଟସିପ୍ରେ ରହିବାଟା ଉଚିତ ନୁହେଁ, ସେଇଥିପାଇଁ ଛାଡ଼ି ଚାଲିଗଲେ। ଯେଉଁ ସିଏ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଥିଲା ଯେ ହାଇଦ୍ରାବାଦ ଗଲେ ସେ ଆଉ ଫେରିପାରିବେନି, ସେଇଟା ଅବିକଳ ସେୟା ହେଲା। ସେ ହାଇଦ୍ରାବାଦ ଗଲେ ଆଉ ଓଡ଼ିଶାକୁ ଫେରିପାରିଲେନି। ଆମେ ତାଙ୍କ ମର ଶରୀର ବି ଓଡ଼ିଶାକୁ ଫେରିଲାନି। ତେଣୁ ବହୁତ ଦୁଃଖର ଘଟଣା। ବହୁତ କଥା, ବହୁତ କଥା, 22 ବର୍ଷ ଜୀବନ ମୋର, 22 ବର୍ଷ କ୍ୟାରିୟର ଭିତରେ ତାଙ୍କ ପାଖରୁ ବହୁତ କଥା ଶିଖିଛି। ଭଲ ବାଟ ଦେଖାନ୍ତି, ଗୋଟେ ବାପା ଭଳିଆ ବାଟ ଦେଖାନ୍ତି, ଅଜା ଆଉ ଜେଜେ ଭଳିଆ ଥଟ୍ଟା ମଜା ବି କରନ୍ତି। ପିଲାମାନଙ୍କୁ ଏନ୍ଜୟମେଣ୍ଟ, ଗୋଟେ ଏରିଆରେ ଏନ୍ଜୟ କରେଇକିନା କେମିତି କାମ ହେବ ସେ କଥା ମଧ୍ୟ ସେ ଜାଣିଛନ୍ତି। ତେଣୁ ଏତେ ବଡ଼ ଆର୍ଟିଷ୍ଟ ଥିଲେ, କାହାକୁ ସିଏ କରେଇ ଦେଉନଥିଲେ ଯେ ସିଏ ଏତେ ବଡ଼ ଆର୍ଟିଷ୍ଟ ବୋଲି ଅଛି। ସେ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ହେଇକିନା କାମ କରୁଥିଲେ। ବହୁତ ଭଲ ଲାଗୁଥିଲା ତାଙ୍କ ସହିତ ଅଭିନୟ କରିକି। ଅପୂରଣୀୟ କ୍ଷତି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ।
ଦେବୁଦା ନାହାନ୍ତି ମୋତେ କହିଲେ ମୋତେ ବହୁତ କଷ୍ଟ ହେଉଛି। ଯଦି ମୁଁ କହିଛି, ଯଦି ମୁଁ ପୁଷ୍ପା ପଣ୍ଡା ବୋଲି ଓଡ଼ିଶାରେ କେହି ଲୋକ ଚିହ୍ନୁଛନ୍ତି, ଜାଣିଛନ୍ତି, ବା ମୁଁ ଏଠି ଆଜି ଛିଡ଼ା ହେଇଛି because of ଦେବୁ ବୋଷ। ମୁଁ ଯେତେବେଳେ ଆଖି ଖୋଲିଛି, ମୁଁ ଯେତେବେଳେ ଜନ୍ମ ହେଇଛି, ମୋର ବହୁତ ସାନବେଳେ ମୋ ବାପା ନଥିଲେ। ମୁଁ ଯେତେବେଳେ ପ୍ରଥମ ଆରମ୍ଭ କଲି, ପାଠ ତ ପଢ଼ିଥିଲି, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୋତେ ଦେବୁ ବୋଷ ହିଁ ସାଉଁଟିକି ଆଣିଥିଲେ ଆଜ୍ ଆକ୍ଟିଂ କରିବ ବୋଲି। ଗୋଟେ ଦିଗନ୍ତ ବୋଲି ଗୋଟେ ନାଟ୍ୟ ସଂସ୍ଥା ଥିଲା, ଯେଉଁଥିରେ ମୁଁ ସେଭେନ୍ଥ ଏଇଥ୍ କ୍ଲାସ୍ରୁ ଆରମ୍ଭ କରିଥିଲି ସେଇଠି ଅଭିନୟ। ଦୁଇ ତିନିଟା ମୁଁ ଡ୍ରାମା ପ୍ଲେ କରିଛି ରବୀନ୍ଦ୍ର ମଣ୍ଡପରେ ତାଙ୍କ ନିର୍ଦ୍ଦେଶନାରେ। କେମିତି କଥା କହିବି, କେମିତି ଡାଇଲଗ୍ କହିବି, କେମିତି ଛିଡ଼ା ହେବି, ଗୋଟେ ଆର୍ଟିଷ୍ଟ କ'ଣ ହେବା ଦରକାର, ତାକୁ କେତେ ସଂସ୍କାର, କେତେ ସଂସ୍କୃତି ତା ଭିତରେ ରହିବା ଦରକାର, ଏସବୁ ମୁଁ ପ୍ରଥମରୁ ପିଲାଟି ଦିନରୁ ମୋର ସ୍କୁଲିଂ କହିବାକୁ ଗଲେ ଦେବୁ ବୋଷ ଥିଲେ। ତ ଦେବୁ ବୋଷ ନାହାନ୍ତି ଏ ଶବ୍ଦଟାକୁ ବହୁତ କଷ୍ଟ ହେଉଛି ମୋତେ। ଦେବୁ ବୋଷ ଅଛନ୍ତି, ତାଙ୍କ ଆଶୀର୍ବାଦ, ତାଙ୍କ ସ୍ନେହ, ତାଙ୍କ ଶ୍ରଦ୍ଧା ମୋ ପାଖରେ ଅଛି ଆଉ ସବୁଦିନ ପାଇଁ ରହିବ।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ପର୍ସନାଲି ମୋ ପାଇଁ ବି ବହୁତ ଦୁଃଖର ସମୟ ଏଇଟା। କାରଣ ମୁଁ ଯେତେବେଳେ ଫିଲ୍ମ ଲାଇନ୍ ସୁଟିଂ ଆରମ୍ଭ କଲି, ଫିଲ୍ମ ଜଗତକୁ ଆସିଲି, ସେତେବେଳୁ ଧରି ଆଜି ପର୍ଯ୍ୟନ୍ତ ଦେବୁଦାଙ୍କ ସାଙ୍ଗରେ ମୁଁ ଅନେକ ଫିଲ୍ମ କରିଛି। ସେ ମମତାର ଡୋରିରୁ ଆରମ୍ଭ ହେଇ ଆକାଶେ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ ଅନେକ ଫିଲ୍ମରେ ସେ ମୋ ବାପା କ୍ୟାରେକ୍ଟର ବି କରିଛନ୍ତି। ସେ ଗୋଟେ ବହୁତ ଭଲ କଳାକାର ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷ ବି ଥିଲେ। ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଥିଲେ। ସେ ଏଜ୍ର କିଛି ହିସାବ କିତାବ ନଥିଲା ତାଙ୍କ ପାଖରେ। ଛୋଟ ଛୁଆ ବି ଦେବୁଦାଙ୍କ ପାଖରେ ଛୋଟ ଛୁଆ ଭଳି ହେଇଯାଉଥିଲେ, ବଡ଼ ଲୋକ ଆସିଲେ ବଡ଼ ଲୋକ ଭଳି ହେଇଯାଉଥିଲେ। ଆମକୁ ଗାଇଡ଼ କରୁଥିଲେ, ରାଗୁଥିଲେ, ଆଉ ତାଙ୍କ ରାଗରେ ଯେଉଁ ମଜାଟା ରହୁଥିଲା ନା, ଆମେ ତାକୁ ବହୁତ ମଜା କରୁଥିଲୁ, ଚିଡ଼ଉଥିଲୁ। ବୁଢ଼ା ହେଲଣି କାହିଁକି ଏମିତି ହେଉଛ? ସେ କହିଲା କିଏ ବୁଢ଼ା? ପୁରା ରାଗିଯିବେ, ବୁଢ଼ା ବୋଲି କିଏ କହିଲା? ଏଭଳିଆ ଗୋଟେ ଫିଲିଙ୍ଗସ୍, ଏଭଳିଆ ଗୋଟେ ସମ୍ପର୍କ ଥିଲା ଦେବୁଦାଙ୍କ ସାଙ୍ଗରେ। କିନ୍ତୁ ଭଗବାନଙ୍କର ନିୟତି ଜାଣିଛନ୍ତି, ମଣିଷ ଜନ୍ମ ହେଇଛି ମାନେ ନିଶ୍ଚିତ ଭାବରେ ତାର ମୃତ୍ୟୁ ହେବ। ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ଖାଲି ଭଗବାନଙ୍କ ପାଖରେ ଏଥିରେ ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଦେବୁଦା ଯେଉଁ ଆମକୁ ଗାଇଡ଼ କରିଥିଲେ, ତାଙ୍କର ଯେଉଁ ଉପଦେଶ ଦେଇଥିଲେ, ସେଟାକୁ ଆମେ କେମିତି ପାଳନ କରିବୁ ଏବଂ ଆମ ଇଣ୍ଡଷ୍ଟ୍ରିରେ ଚିରଦିନ ପାଇଁ ସେ ଅମର ହେଇକି ରହିବେ। ଆଉ ଦେବୁଦାଙ୍କ ଭଳିଆ କଳାକାର ବୋଧେ ଆମେ ଆଉ ପାଇବୁନି।
ବହୁତ ନିଜର ଆପଣାର ବାପଟିଏ ଚାଲିଗଲେ, ଆମ ଇଣ୍ଡଷ୍ଟ୍ରିର ବାପଟିଏ। ବହୁତ ହସାନ୍ତି। ବେସିକାଲି ମୋର ତାଙ୍କ ସହିତ ସମ୍ପର୍କ ଏମିତି, ବୟସର ଅନେକ ତାରତମ୍ୟ ଆମେ ଦେବୁଦାଟାକୁ, ମୁଁ ତାଙ୍କ ପୁଅର ବୟସରୁ ବି ସାନ, କିନ୍ତୁ ଭାରି ମଜା ଥଟ୍ଟା କରୁ, ମସ୍ତି କରୁ। ଅମାୟିକ ବ୍ୟକ୍ତିତ୍ୱ, ତାଙ୍କ ଭଳି ଭଦ୍ରଲୋକ, ଜେଣ୍ଟଲମ୍ୟାନ୍ ଆମ ଓଲିଉଡ଼ରେ ବି ଆଜି ପର୍ଯ୍ୟନ୍ତ ନାହାନ୍ତି। ବହୁତ ଥଟ୍ଟା ମଜା କଲାବେଳେ ବେଳେବେଳେ ଚିଡ଼ି ଯାଆନ୍ତି, କିନ୍ତୁ କିଛି କହନ୍ତିନି କେବେ ବି ମୋତେ। ଆଉ ଅପୂରଣୀୟ କ୍ଷତି ଆମ ଜୀବନରେ, କେବେ ବି ସେଭଳି ବ୍ୟକ୍ତିତ୍ୱ ଆମେ ଆଉ ପାଇବୁନି। ଅଲିଉଡ଼ ତାର ବାପା ହରେଇଛି, କିନ୍ତୁ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆମର ସଦିଚ୍ଛା, ଆମର ଭଗବାନଙ୍କ ପ୍ରାର୍ଥନା, ତାଙ୍କ ଆତ୍ମା ଅମର ରହୁ, ଶାନ୍ତି ପାଆନ୍ତୁ।